ଆରେ ଏ ବୃଦ୍ଧ, ସେ ଫୁଲ ତୋଡ଼ା ସେତିକିରେ ଥାଉ। ତେବେ ଚାଲ ରୋହିତ, ପୁରକୁ ଯିବା, ନହେଲେ ସେଠାରେ ମାତା ତୋର ହୋଇ ଯିବ।
ଭାରି କଷ୍ଟ ହଉଛି। 3 ଦିନ ହେଲା ଜ୍ୱରଟା ମୋଟେ ଛାଡୁନି। ପେଟକୁ ଟୋପା ହେଲେ ଜଳ ଯାଇନି। ଘରର କାମ ସବୁ କରିବାକୁ ମୋର ବଳ ପାଉନି। କଣ କରିବି ମୁଁ? ଘରର କାମ ସବୁ ନ କରି ଯମୁନାର ମାଡ଼ ଗାଳି ସହି ହେଉନି, ସହି ହେଉନି ଯମୁନାର ମାଡ଼ ଗାଳି। ହେଇ, ତମେ କେଉଁଠି କେତେ ଦୂରରେ ଅଛ ସ୍ୱାମୀ? ଦେଖ, ଥରେ ମତେ ଦେଖି ଯାଉଥିବ ଏ ହତଭାଗୀ ସଭ୍ୟର ଅବସ୍ଥା। ଆଜି ମୁଁ ରାଜରାଣୀ ହୋଇ, ରାଜରାଣୀ ହୋଇ ବାସନ ମାଜୁଛି ଅଜ୍ଞାନ ଦୁଆରେ, ସଫା କରୁଛି ତାର ପାଲଟା ବସନ। କେତେ ଦୂରରେ ଅଛ? ମତେ ଥରେ ସଭ୍ୟ ବୋଲି ଡାକ ତମେ। ମୋ କୋଳକୁ ତମେ ଫେରି ଆସ ସ୍ୱାମୀ। ତୁମରି ହତଭାଗୀ ସଭ୍ୟର କୋଳକୁ ତମେ ଫେରି ଆସ, ଫେରି ଆସ, ଫେରି ଆସ।
ଦେଖ ଲୋ ଦେଖ, ଘର ଯାକର ପାଇଟି ପଡ଼ିଛି, ମହାରାଣୀ ନିଦ୍ରାରେ ଶୋଇଛନ୍ତି। ଅଲକ୍ଷଣୀ, ରହ ଦଉଛି ତତେ। ଆରେ, ଘର ଯାକର ମୋର ପାଇଟି ପଡ଼ିଛି, ଏଠି କଣ କରୁଛୁ ଲୋ? କଣ କରୁଛୁ?
ମା, ଦେହ ତ ମୋର କାହିଁ ଭଲ ଲାଗୁନି, ମୁଣ୍ଡ ଘୁରେଇ ନେଲା ତ ସେଥିପାଇଁ ଟିକେ ଶୋଇପଡ଼ିଲି।
ଆରେ ଏଇ, ସକାଳୁ ସକାଳୁ ନା ଟାହୁ ଟାହୁ କରି କଂସାଏ ପଖାଳ ଖାଇଦଉଛୁ। କହୁଛୁ କଣ ନା ଜର ମାରି ଆସୁଛି ଜର। ଆରେ ପାଇଟି କରିବ କିଏ ବା? ପାଇଟି କରିବ କିଏ?
ମା,
ଅଲକ୍ଷଣୀ, ଘର ଯାକର ପାଇଟି ପଡ଼ିଛି, ତୁ ନିଦ୍ରାରେ ଶୋଇଛୁ। ଜମା ଛାଡ଼ିବି ତତେ ମୁଁ। ମୁଁ ତତେ ଆଜି ମାରୁ ମାରୁ ଜୀବନ ମାରିଦେବି।
ମୋ କଥା ଶୁଣ ମା।
କଣ ଶୁଣିବି ଲୋ?
ମା, 3 ଦିନ ହେଲା ଜ୍ୱରଟା ମୋଟେ ଛାଡୁନି ମା। ମୋ ପେଟକୁ ଟୋପା ହେଲେ ଜଳ ଯାଇନି। ଘରର କାମ ସବୁ କରିବାକୁ ମୋର ଆଉ ଶକ୍ତି ପାଉନି। ତଥାପି ତମେ ଏ ନିଷ୍ଠୁର ମା। ଦୟା ମାୟା କ୍ଷମା ବୋଲି ତୁମର ଟିକେ ହେଲେ ଟିକେ ବି ନାହିଁ। ମତେ ତମେ ମାରୁଛ।
ଆଲୋ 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 ଆଲୋ, ଆଉ ଏଇଟା ଏଡ଼େ ମିଛ କହୁଛି, ମୁଁ ଜମା ଜାଣିନଥିଲି। ସକାଳେ ପୁରା ଟାଉ ଟାଉ କଂସାଏ ପଖାଳ ଖାଇଦେଲୁ, କହୁଛୁ କଣ ନା ପେଟ ଗୋଟେ ପ୍ରାୟ ଜଳ ଯାଇନା। ଆଉ ଏଇ, ତୁ କଣ ମୋ ନାଁରେ ବଦନାମ କରିବାକୁ ବସିଲୁଣି ବା?
ମା,
ଏ ଗାଁ ଲୋକ ଶୁଣିବେ, ମୋ ନାଁରେ କଣ କହିବେ ଜାଣିଛୁ କି?
ମା,
ଅଲକ୍ଷଣୀ, ପୁଣି ମତେ ମିଛ କହିବ? ମୋ ନାଁରେ ପୁଣି ମିଛ କହୁଛି, ମିଛ। ଯମୁନା ରାଣୀ, ଜମା ଛାଡ଼ିବିନି। କଣ ଭାବିଛି ସେ ମତେ?
ମତେ ଆଉ ମାରନ୍ତୁନି ମା, ମତେ ଆଉ ମାରନ୍ତୁନି। ମତେ କିଛି ଦିନ ବଞ୍ଚି ରହିବାକୁ ଦିଅନ୍ତୁ। ତୁମ ଠାରୁ ମତେ ଋଣମୁକ୍ତ ହେବା ପାଇଁ ଦିଅନ୍ତୁ ମା। ଦୟାକର ମା, ଯାଅ ମା, ଘର ଭିତରେ ମତେ ଟିକେ କିଛି ପାଣି ଆଣିଦିଅ। ମୋ ତଣ୍ଟି ଶୁଖି ଯାଉଛି ମା, ମୋ ମୁଣ୍ଡ ବୁଲେଇ ନେଉଛି ମା, ମୋ ମୁଣ୍ଡ ଘୁରେଇ ନେଉଛି।
ହଁ,
ଦୟାକର ମା, ମତେ ପାଣି ଦିଅ ମା, ମତେ ପାଣି ଦିଅ।
ଆଣୁଛି, ଆଣୁଛି। ଘର ଯାକର ପାଇଟି କରୁଛି ତ ଶୋଷ ଲାଗୁଥିବ।
ଯାଅ ମା, ଦିଅ ମା, ମତେ ପାଣି
ଆଣୁଛି, ଆଣୁଛି। ମହାରାଣୀଙ୍କ ପାଇଁ ପାଣି ଧରି ଆସୁଛି, ରହ, ଆଣୁଛି।
ଦିଅ ମା, ଦୟାକର ମା।
ଏଇ ନେ, ନେ, ପାଣି ନେ, ପାଣି।
ମାରନ୍ତୁନି ମା, ମତେ ଦୟା କରନ୍ତୁ। ଏମିତି ତମ ନିର୍ଯାତନା ସହି ମୁଁ ସହିପାରୁନି ମା, ମତେ ଦୟା କର ମା, ମତେ ଆଉ ମାରନ୍ତୁନି।
ଆଲୋ ଆଲୋ ଆଲୋ, ଆଉ ତତେ ପୁଣି ଦୟା କରିବି ବା? ତତେ କଣ ଦୟା କରିବି ବା? ଋଣମୁକ୍ତ ହବାକୁ ଚାହୁଁଛୁ? ହଁ, ଋଣମୁକ୍ତ କରେଇଦେବି। ଆଲୋ ଏଇ, ଯେତିକି ତ ପାଇଟି କରୁଛୁ ତାର ଦୁଇ ଗୁଣ ଖାଉଛୁ। ଋଣମୁକ୍ତ ହବ କେମିତି ଲୋ? ଆରେ ଋଣମୁକ୍ତ ହବ କେମିତି ଲୋ? ରହ, ତତେ ମୁଁ ଋଣମୁକ୍ତ କେମିତି କରୁଛି ଦେଖେ। ହଁ, ଲକ୍ଷଣୀ ଋଣମୁକ୍ତ ହବ, ଦେଖେ କେମିତି।
ମା, ତୁମେ କହୁଛ ମା, ମାଙ୍କ ଦେହ ଭଲ ନାହିଁ, ତଥାପି ମାଙ୍କୁ ମାରୁଛ।
ଆଲୋ ଆଲୋ, ଦେଖ ରହିଯାକୁ, ମୋର ଖାଉଛି ପୁଣି ମତେ ପୁଣି ନାଲି ଆଖି ଦେଖାଉଛି।
ମା, ମା,
ରହିଜଳା ଝାଡ଼ା ବାନ୍ତିଆ, ମୋ ଦେହରେ ତୁ ହାତ ମାରିଲୁ, ଜମା ଛାଡ଼ିବିନି।
ମା, ନାଇଁ,
ତମ ଦୁହିଁଙ୍କ ଯାକକୁ ପିଟି ପିଟି ଏ ଘର ବିଦା କରିବି ଆଜି।
ନାଇଁ, ନାଇଁ,
ହଁ ଲକ୍ଷ୍ମୀ, ତୋ ପୁଅ ପୁଣି ମୋ ଦେହରେ ହାତ ମାରିଲା, ମୁଁ ଜମା ଛାଡ଼ିବିନି ଆଜି।
ନାଇଁ, ନାଇଁ।
ହେଇଟି ସିଧା ସିଧା ଯିବୁ, ମୋ ଘର ଦ୍ୱାର ସବୁ କାମ କରିବୁ। ମୁଁ ତ ଜାଣିଛି ତୁ କାମ ଶିଖିନି, ତୋ ମା ତୋତେ ଶିଖେଇନି। ଶୁଣ, ଆଗ ଯିବୁ ମୋ ଘରକୁ, ମୋ ଲୁଗା ଗୁଡାକ ଭଲ ଭାବରେ ସଫା କରିବୁ। ସଫା କରି ଜାଣିଛୁ ନା ଭଲ ଭାବରେ ବତେଇଦେବି? ଜାଣିଛୁ? ସଫା କରି ଜାଣିଛୁ? ଦେଖ ଦେଖ, ଏମିତି ସଫା କରା ହୁଏ। ଅଲକ୍ଷଣୀ, ସଫା କରି ଶିଖିନୁ। ମୁଁ ତୋତେ ଶିଖଉଛି କେମିତି ସଫା କରାଯାଏ। ଭଲ ଭାବରେ ଆଖି ବୁଲେଇ ଦେଖ। ଲୁଗା ଗୁଡାକ ଏମିତି ସଫା କରାଯାଏ।
କେମିତି ସଫା କରୁଛୁ? ତୋ ମା ତ ଶିଖେଇନି କିଲୋ? ଶିଖେଇନି ତୋ ମା କେମିତି ସବୁ ଘର ଦ୍ୱାର ଓଳା ଯାଏ? ତୋତେ ଶିଖେଇନି? ମୁଁ ତୋତେ ଶିଖେଇବି ଆଜି କେମିତି ଘର ଦ୍ୱାର ସଫା କରାଯାଏ। ମୁଁ ତୋତେ ଶିଖଉଛି ଦେ। ହଁ ଲକ୍ଷ୍ମୀ। ଘରେ ରହିଛୁ, ନାଲି ଆଖି ଦେଖଉଥିଲୁ ମତେ, ନାଲି ଆଖି ଦେଖଉଥିଲୁ। ପାନ ଭଙ୍ଗା ଶିଖିଛୁ? ଆଜି ପର୍ଯ୍ୟନ୍ତ ଆସିଲୁଣୁ, କେତେ ଥର ଖାଇଲୁଣି ରେ? ମୋ ପାଇଁ କେତେ ଖଣ୍ଡ ପାନ ଭାଙ୍ଗିଛୁ? ପାନ ଭଙ୍ଗା ଶିଖିନୁ? କୁଆଡେ ଆଇଛୁ ଲୋ? କୁଆଡେ ଆଇଛୁ? ମୁଁ ତୋତେ କେମିତି ପାନ ଭଙ୍ଗା ହବ ଭଲ ଭାବରେ ଶିଖେଇବି। ଆଜି ତ ଶିଖିବୁ, ସବୁବେଳେ ମତେ ପାନ ଭାଙ୍ଗିଦେବୁ। ଆଲୋ ଶିଖେଇବି ଧନଟା ତୁମର କେମିତି ପାନ ଭଙ୍ଗା ହବ। ଆଉ ମାରିପାରିବି ତମ ନିଜକୁ, ମୁଁ ପୁରା ହାଲିଆ ହେଇଗଲିଣି। ସେଠି ଦି ଜଣ ଯାକ ଆସ, ଭଲ ଭାବରେ ହାତ ଗୋଡ଼ ଚିପା ଚିପି କରିଦିଅ, ମୁଁ ଆରାମସେ ଶୋଇବି। ଆସ। ଶୁଭିଲାନି କିଲୋ? କଣ ପାଇଁ ଡାକିଲେ ତୋତେ? ଗୋଡ଼ ଚିପା ଚିପି କରିବୁ, ଶୁଭୁନି ତୋତେ? ହଁ ଲକ୍ଷଣୀ, ଅନେକ ଚିଡ଼ାଟା ହେଇଯିବ, କାଇଁ ତୁ ଗୋଡ଼ ଘଷିବୁ? କଣ କଣ କହିଲି ସବୁ ମନେ ରହିଲା ଟି? ଏଥିରେ ଯଦି ଅନ୍ୟଥା ହୁଏ, ଯମୁନା ରାଣୀ, ଯମୁନା ରାଣୀ, ତୋ କୂଳ ଉଛୁଳେଇ ଦେବି ଲୋ। ନେ, ଭରି ଜାଣିନି। ନେ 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 ନେ, ପକେଇ ଦଉଛି, ନେ, ଯାଇକି ଭଲ ଭାବରେ ସଫା କରିବୁ। ଅନ୍ୟତ୍ର ଯଦି କାଲି ଠାରୁ ଦେଖି ସଫା ନ ହେଇଥିବ ତ କୂଳଟାକୁ ଉଛୁଳେଇ ଦେବି। ଯମୁନା ରାଣୀ।
ତୁ କାନ୍ଦିଲାନି ଧନ, ତୁ କାନ୍ଦେନା। ମୋ ଧନଟା ପରା, ତୁ କାନ୍ଦିଲାନି, ତୁ କାନ୍ଦିଲେ ମୁଁ ସହିପାରିବିନି ରେ ଧନ। ମା, ତୁ କାନ୍ଦିନା। ମା, ଆମେ କେତେ କଷଣ ସହିବା ମା, ଆମେ ଆଉ କେତେ କଷଣ ସହିବା? ସବୁ ଆମ କପାଳ ଲେଖନରେ ଧନ, ଆମ କପାଳରେ ଲେଖା ଅଛି ଆମେ କଷଣ ସହିବା, ତାକୁ କେହି ଆନ କରିପାରିବେନି ରେ ଧନ। ଚାଲେ ଧନ। ମା, ଯଦି ଆମ ପିତା ମୋ ପାଖରେ।
ଦୁଃଖ ପରେ ଦୁଃଖ ଦେଲୁ ତାକୁ ତାରା। ଲେଖିଲୁ ବିଧି। ହସଲ ଲୋକ ଭାଗ୍ୟରେ ନାହିଁ, ହସଲ ଲୋକ